ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
104 ଟଙ୍କା। ଆପଣମାନେ ଖୁସି ସମସ୍ତେ 104 ଟଙ୍କା ଦେଉଛନ୍ତି ବୋଲି? ଆଁ? କଂଗ୍ରେସ ଦଳ ଆପଣଙ୍କୁ ଆଜି ଜଣାଉଛି ଯେ 80 ଟଙ୍କାରେ ଆମେ ତେଲ ଲିଟର ବିକିବୁ। ତେଲ ଲିଟର କେତେ? 80 ଟଙ୍କା। ବିଜେପି ବାଲାଙ୍କୁ, ବିଜେଡି ବାଲାଙ୍କୁ ଟିକେ ଚେତେଇ ଦିଅନ୍ତୁ ଯେ ସେମାନଙ୍କ ତାଙ୍କ ଘରେ ପଇସା ନାହିଁ। ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆମେ ବହୁତ ପଇସା ଦେଲୁଣି। ତାଙ୍କ ଦଳ ତ କିଛି ଦଉ, ଦାନ ଦଉ ଲୋକଙ୍କ ପାଇଁ, ତାଙ୍କ ପକେଟରୁ କିଛି ଖର୍ଚ୍ଚ କରି।
ମୁଁ ସୁଭାଷିନୀ ମହାକୁଡ଼, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର ତଥା ରାଜ୍ୟ ମହିଳା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆପଣ ଭାବୁଛନ୍ତି ଆଜି ଯେଉଁ ପେଟ୍ରୋଲ ଦିଆଗଲା, 80 ଟଙ୍କାରେ ଦିଆଗଲା, ଲୋକଙ୍କୁ ଦିଆଗଲା, ଲୋକ ଭିଡ଼ ହୋଇଛନ୍ତି, ଲୋକ ନେଉଛନ୍ତି। ଆପଣ 80 ଟଙ୍କାରେ ଆଜି କଂଗ୍ରେସ ଦେଇଦେଲା, ସବୁଦିନ ଏଟା ମେଣ୍ଟେନ୍ କରିପାରିବ ଆପଣ ଭାବୁଛନ୍ତି?
ଯଦି ପାୱାରକୁ ଆସିବ, ଆମେ ନିଶ୍ଚୟ କରିବୁ। କାରଣ ରାଜ୍ୟ ସରକାର ଯେଉଁ ନେଉଛନ୍ତି 41 ଟଙ୍କା ଆଉ କେନ୍ଦ୍ର ସରକାର ନେଉଛନ୍ତି 19 ଟଙ୍କା, ସେମାନେ 10-15 ଟଙ୍କା ନେଇକି ଇଏ କରିପାରନ୍ତେ। ସେମାନେ କ'ଣ ଡିଜେ କର ବସେଇ ଦେଇଛନ୍ତି, ଯେଉଁଟା ସେ ବହୁତ ବାଧୁଛି ବୋଲି ଆଜି ଆମେ ପ୍ରତିବାଦ ସ୍ୱରୂପ ଏ 80 ଟଙ୍କାରେ ତେଲ ବିକୁଛୁ।
ସରୋଜ କୁମାର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ଢେଙ୍କାନାଳ ସଭାପତି। ଆଜି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଏକ ଆହ୍ୱାନ ଦିଆହେଇଥିଲା, 7 ତାରିଖରୁ 17 ତାରିଖ ଯାଏଁ ଯେଉଁ ପେଟ୍ରୋଲ ରେଟ୍ ବାରମ୍ବାର ବଢ଼ୁଛି, ତାରି ବିରୁଦ୍ଧରେ ବିଭିନ୍ନ ସଂଗ୍ରାମ କରୁଥିଲୁ। ଆଜି ଆମର ଦରଦାମ ବୃଦ୍ଧିର ଶେଷ ଦିନ 17 ତାରିଖ ହେଇଛି। ଆମେ ଏକ ଦସ୍ତଖତ ଅଭିଯାନ ଢେଙ୍କାନାଳର ଏଇ ପେଟ୍ରୋଲ ପମ୍ପରେ କପିଳାସ ମୋଦିଙ୍କୁ ଚିତାଇ ଦେବାକୁ ଚାହୁଁଛୁ, ମୋଦି ଆଉ ନବୀନ ପଟ୍ଟନାୟକକୁ, ଯେ ଆପଣ ଦିନକୁ ଦିନ ତେଲ ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ 104 ଟଙ୍କା ପେଟ୍ରୋଲ ଲିଟର ହେଲାଣି। ଆପଣ ନିଜେ ଦେଖନ୍ତୁ, 104 ଟଙ୍କା ପେଟ୍ରୋଲ ରେଟ୍ରେ ଦେଲେ ଲୋକଙ୍କୁ କେତେ ବାଧୁଛି। କିନ୍ତୁ ସେ ତାଙ୍କର ସେଥିଲାଗି କର୍ଣ୍ଣପାତ ବିଲକୁଲ କରୁନାହାନ୍ତି। ପ୍ରତ୍ୟେକ ଦିନ 20 ପଇସା, 30 ପଇସା ଲେଖେ ରେଟ୍ ବଢ଼ି ଚାଲିଛି। ତେଣୁ ଆମେ ତାର ପ୍ରତୀକ ଧର୍ମଘଟ ପ୍ରତି ପ୍ରତିବାଦ କରି ଆମେ ଆଜି ଏଠି ଜିଲ୍ଲା କଂଗ୍ରେସ ତରଫରୁ 80 ଟଙ୍କାରେ ପେଟ୍ରୋଲ ରେଟ୍ ଲୋକମାନଙ୍କୁ ବାଣ୍ଟୁଛୁ ଯେ ଆପଣମାନେ ଦେଖନ୍ତୁ ଯେ କଂଗ୍ରେସ ସରକାର ସଦାବେଳେ ଲୋକମାନଙ୍କ ପାଇଁ ଥାଆନ୍ତି, ସେ ପବ୍ଲିକମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି। ଯଦି କାଲି ଆମ ସରକାର ଆସିବ, ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପ କମିବ। ଏଇ ଅବସ୍ଥା ଆଗରୁ ମଧ୍ୟ ଥିଲା, ଯେତେବେଳେ ମନମୋହନ ସିଂ ଥିଲେ। ଆପଣ ଦେଖିଥିବେ, ସେ ନିଜର ବଣ୍ଡ ଜରିଆରେ ତାକୁ କରି ଆଡ଼ଜଷ୍ଟ କରି ସେ ଲୋକଙ୍କ ଉପରେ ଚାପ ଦେଉନଥିଲେ। କିନ୍ତୁ ଏ ସରକାର ସବୁ କଥାରେ ଲୋକଙ୍କ ଉପରେ ଚାପ ଦେଉଛନ୍ତି। ତେଣୁ କେଉଁ ତୀବ୍ର ବିରୋଧ ଆମେ କରୁଛୁ। ଧନ୍ୟବାଦ।
ମୋ ନାଁଟା ସୁନୀଲ ଦାସ, ମୁଁ ପୂର୍ବତନ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆପଣମାନେ ଜାଣିଥିବେ ଯେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ କ୍ୟାମ୍ପେନ୍ ଚାଲିଛି। ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ତାହା ଗରିବ ଜନସାଧାରଣଙ୍କ ଉପରେ ପୁରା ବୋଝ ସାଜିଛି। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଲିଟର ପିଛା 80 ଟଙ୍କା ଦରରେ ଦେଉଛୁ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ବିଜେପି ଆଉ ବିଜେଡ଼ି ସରକାର ସେମାନେ କେବେ ଲୋକଙ୍କ ପାଇଁ କାନ୍ଦୁନାହାନ୍ତି କି ଲୋକଙ୍କ ପାଖରେ ଭଲ ମନ୍ଦରେ ଠିଆ ହେଉନାହାନ୍ତି। କିନ୍ତୁ କଂଗ୍ରେସ ଏଇ ଲୋକଙ୍କର ଦୁର୍ଦିନରେ ଆସି ଠିଆ ହେଉଛି। କଂଗ୍ରେସର ତରଫରୁ ଯାହା କ୍ୟାମ୍ପେନ୍ ହେଉଛି ଯେ ପେଟ୍ରୋଲ ଦର, ଡିଜେଲ ଦର କମିଲେ ସର୍ବସାଧାରଣମାନେ ପୁରା ଟିକେ ଉପକୃତ ହେବେ ଏବଂ ପ୍ରତ୍ୟେକ ଦର ଧୀରେ ଧୀରେ କମିବ। ଆଜି ଟ୍ରାନ୍ସପୋର୍ଟିଂ ଜରିଆରେ ଅଧିକା ଅଧିକା ଟ୍ରାନ୍ସପୋର୍ଟିଂ କଷ୍ଟ ପଡ଼ିଯିବାରୁ ଆଜି ଦରଦାମ ବୃଦ୍ଧି ଚାଲିଛି। ତେଣୁ ଏଟା ହେଉଛି ଗୋଟେ ମାଧ୍ୟମ। ଲୋକମାନେ ଯଦି କଂଗ୍ରେସ ଦଳକୁ ଚୁଜ୍ କରନ୍ତି, କଂଗ୍ରେସ ଦଳ ଆସିଲେ କଂଗ୍ରେସ ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ଦର କମିବ।